ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଖାରଜ। ଭୋଟ ବେଳେ ଲୋକସଭାରୁ ଫେରାର ହୋଇଗଲେ ଟିଏମସି ଓ କଂଗ୍ରେସ ସାଂସଦ। ଇଣ୍ଡି ମେଣ୍ଟକୁ ଫେରିଲେ ମମତା। ଆସିବ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ। ନିର୍ବାଚନ ଘୋଷଣା ପୂର୍ବରୁ ସମସ୍ତ ପ୍ରଶାସନିକ କ୍ଷମତା ଛଡ଼େଇ ନେଲେ ନିର୍ବାଚନ କମିଶନର। କର୍ଣ୍ଣାଟକରେ କଂଗ୍ରେସ ସରକାର ମୁସଲମାନଙ୍କୁ ଛାଡ଼ କଲା ହଜାର ହଜାର କୋଟି ଟଙ୍କାର ଋଣ। ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଜବରଦସ୍ତ ତିନି ଚାରିଟି ସମ୍ବାଦର ସମୀକ୍ଷା କରିବା ଆଜି ତେରଛା ବାଣରେ। ଏବଂ ଯେଉଁ ଚାଲିଛି ପ୍ରବଳ ମାତ୍ରାରେ ଯୁଦ୍ଧ, ଘମାଘୋଟ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରସାରଣ ହେବାକୁ ଆମ ପାଖରେ ସମୟର ଅଭାବ ରହିଛି, କାରଣ ଆମେ ଲିମିଟେଡ୍ ଏପିସୋଡ଼ କରୁଛୁ। ତାରି ଭିତରେ ଆମେ ଆପଣଙ୍କୁ କଂଗ୍ରେସ, ଟିଏମସି, କର୍ଣ୍ଣାଟକ ବିଷୟରେ ଆଜି କହିବୁ। କେମିତି କର୍ଣ୍ଣାଟକର କଂଗ୍ରେସ ସରକାର ବାଛି ବାଛିକି ମୁସଲମାନଙ୍କର ଋଣକୁ ଛାଡ଼ କରୁଛି। ନିର୍ବାଚନ ଆସିଲାଣି, ପ୍ରତିଶତ ଭୋଟ ବଡ଼ ମିଳିବ ଏବଂ ହିନ୍ଦୁମାନେ ତ ବିଭାଜିତ ଏବଂ କଂଗ୍ରେସର ଜାଣିଲାଣି ଯେ କର୍ଣ୍ଣାଟକର ତା ସ୍ଥିତି ଦୁର୍ବଳ, ହିନ୍ଦୁମାନେ ୟୁନାଇଟେଡ୍ ହେଉଛନ୍ତି। ଏହି ସମୟରେ ମୁସଲମାନମାନଙ୍କୁ ୟୁନାଇଟ୍ କରିବାକୁ ପଡ଼ିବ, ଏ ଓବେସୀ ଏବଂ ଅନ୍ୟମାନଙ୍କୁ ଭୋଟ ଛଡ଼ାଇ ଆଣିବାକୁ ପଡ଼ିବ। ଏହି ସମୟରେ ଧର୍ମ ନିରପେକ୍ଷ ବୋଲାଉଥିବା କଂଗ୍ରେସ ଦଳ, କଂଗ୍ରେସର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଘୋଷଣା କରିଛନ୍ତି, ମୁସଲମାନମାନଙ୍କର ଟଙ୍କାକରୁ ହଜାର କୋଟି ଟଙ୍କା ଯେତେ ଋଣ ଥିବ ସବୁ କଂଗ୍ରେସ ମାଫ କରିଦେଲା। ତା ଅର୍ଥ ମୁସଲମାନ କମ୍ୟୁନିଟି ଯେତିକି ଟଙ୍କା ଆଜି ପର୍ଯ୍ୟନ୍ତ ନେଇଛନ୍ତି ଋଣରେ କର୍ଣ୍ଣାଟକ ରାଜ୍ୟରେ, ସବୁ ମାଫ ହେଇଗଲା, ଆଉ ସୁଝିବାକୁ ପଡ଼ିବ ନାହିଁ। ଇଏ ହେଉଛି କଂଗ୍ରେସର ଧର୍ମ ନିରପେକ୍ଷତାର ଅସଲ ଚେହେରା। କମେଣ୍ଟ ଦେବେ ପ୍ରିୟ ଦର୍ଶକ ବନ୍ଧୁ ଏ ବିଷୟରେ। ଏବଂ ଦ୍ୱିତୀୟ କଥାକୁ ଯଦି ଆମେ ଆସିବା, ଦ୍ୱିତୀୟ କଥା ହେଉଛି ଯେଉଁ ଆଣିଥିଲେ ଓମ୍ ବିର୍ଲାଙ୍କ ବାଚସ୍ପତିଙ୍କ ବିରୁଦ୍ଧରେ ମହମ୍ମଦ ଜାଭେଦ ଅବିଶ୍ୱାସର ସଂକଳ୍ପ। ଆଲୋଚନା ଚାଲିଲା, ସମୟ ନଷ୍ଟ ହେଲା, ଦୀର୍ଘ 10 ଘଣ୍ଟା ଧରିକି ଆଲୋଚନା ହେଲା। ଉତ୍ତର ସମସ୍ତେ ରଖିଲେ, ପ୍ରଶ୍ନ ବି ସମସ୍ତେ ପଚାରିଲେ। ସର୍ବଶେଷରେ କ'ଣ ହେଲା? ଯେତେବେଳେ ପୀଠାସୀନ ଅଧିକାରୀ ପ୍ରସ୍ତାବ ଆଗତ କରିବା ପାଇଁ ମହମ୍ମଦ ଜାଭେଦଙ୍କୁ କହିଲେ, ମହମ୍ମଦ ଜାଭେଦ କ'ଣ କଲେ? ଠିଆ ହେଲେ। କଂଗ୍ରେସର ସାଂସଦ, ଟିଏମସିର ସାଂସଦ ହାହଲ୍ଲା କଲେ, ଛିଡ଼ା ଫୋପଡ଼ା କଲେ, ବାଜା ବଜେଇଲେ, ଡ୍ୟାନ୍ସ କଲେ, ଏ ଚାଲିଲା। ତ ବାଚସ୍ପତି କହିଲେ, ପୀଠାସୀନ ଅଧିକାରୀ କହିଲେ, ଆରେ ଏ କି କଥା? ଇଏ କ'ଣ କଂଗ୍ରେସର ସାଂସଦମାନେ କଂଗ୍ରେସ ନେତାଙ୍କୁ କହିବାକୁ ଦେଉନାହାନ୍ତି? ଏଇଟା କେଉଁ ଯୁଗର କଥା? ଏଇଟା କେଉଁ ସମ୍ବିଧାନର କଥା? ତୁମ ଚାଚା ନେହେରୁ ନିୟମ ପ୍ରଣୟନ କରିଛନ୍ତି, ତାକୁ କ'ଣ ତମ ରାହୁଲ ଗାନ୍ଧୀ ପରିବର୍ତ୍ତନ କରିଦେବେ? କ'ଣ ତମ ପାର୍ଟି ନିର୍ଦ୍ଦେଶରେ ଚାଲିବ ପାର୍ଲାମେଣ୍ଟ, ନା ନେହେରୁ ଧାର୍ଯ୍ୟ କରିଥିବା ନିୟମ ଅନୁସାରେ ପାର୍ଲାମେଣ୍ଟ ଚାଲିବ? ସିଦ୍ଧାନ୍ତ କର। କ'ଣ କହୁଛନ୍ତି ସେତେବେଳେ ଯେଉଁ ପୀଠାସୀନ ଅଧିକାରୀ ଜଗଦମ୍ବିକା ପାଲ, ଆପଣ ଶୁଣନ୍ତୁ।
मोहम्मद जावेद साहब का नाम बुला रहा हूं, लेकिन वो बोलेंगे तभी जब आप इस हाउस को, बेल को खाली, क्योंकि इस पर मतदान भी होना है, इस प्रस्ताव पे, मोशन पे, और मोशन पे, प्रस्ताव पे मतदान तभी होगा जब आप इस सदन को, आप जो मूवर हैं उनको मैं इजाज़त दे रहा हूं।
ଫଳାଫଳ କ'ଣ ହେଲା? ଯେତେବେଳେ କିଛି ଶୁଣାଗଲା ନାହିଁ, କିଛି ଆଲୋଚନା ହେଲା ନାହିଁ ଏବଂ କଂଗ୍ରେସ ଟିଏମସିର ସାଂସଦମାନେ ସବୁ ଛାଡ଼ିକି ପଳେଇଗଲେ, ସାଂସଦ ଛାଡ଼ିକି ପଳେଇଗଲେ, ସେତେବେଳେ ଜଗଦମ୍ବା ପାଲ କ'ଣ କଲେ? ହଁ ନାଁରେ ଭୋଟ ନେଲେ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖନ୍ତୁ।
लोग खुद नहीं चाहते हैं। नहीं, इसका मतलब है कि जावेद जी को उनकी पार्टी ही नहीं बोलने देना चाहती। नहीं, जावेद जी को पार्टी नहीं बोलनी। प्रश्न यह है कि श्री मोहम्मद जावेद द्वारा प्रस्तुत संकल्प स्वीकार किया जाए। जो उसके पक्ष में वो हाँ कहें, जो इसके विरोध में वो ना कहें। मेरे विचार में निर्णय ना वालों के पक्ष में हुआ, ना वालों के पक्ष में हुआ, संकल्प अस्वीकृत हुआ।
ଏବଂ ହଁ ସଂଖ୍ୟା ଅଧିକା ଥିଲା, ନା ସଂଖ୍ୟା ସବୁ ପଳେଇ ଯାଇଥିଲେ, ଲୁଚି ଯାଇଥିଲେ। ସଂକଳ୍ପ ଖାରିଜ ହେଇଗଲା, ଓମ୍ ବିର୍ଲା ଦୋଷମୁକ୍ତ ହେଇଗଲେ। ଆମେ ଆଗରୁ କହିଛୁ, ଏ ପ୍ରସ୍ତାବ ଆଗତ ହେଇଛି, ଅଧାରୁ ଅଧିକା ଆସନ ଏନଡିଏ ପାଖରେ ଅଛି, ଏ ନାଟକବାଜି କରାଯାଉଛି। ସେ ଚର୍ଚ୍ଚାରେ ରହିବା ପାଇଁ କଂଗ୍ରେସର ରାଜକୁମାର ଅପଚେଷ୍ଟା କରୁଛନ୍ତି, ଚର୍ଚ୍ଚାରେ ରହୁଛନ୍ତି, ଶେଷରେ ଖଳପା ହେଇଯାଉଛନ୍ତି, ବଦନାମ ହେଉଛନ୍ତି, ପୁଣି ନୂଆ କଥା ଗୋଟେ ଚିନ୍ତା କରୁଛନ୍ତି। ଏବଂ ବାଚସ୍ପତି ବିର୍ଲା ପୁଣି ତାଙ୍କର ଆସନକୁ ଫେରିବେ ଆଜି। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ଏଇ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ଅମିତ ଶାହଙ୍କ ବାଇଟ୍ ଆମେ ଆପଣଙ୍କୁ ଟିକେ ଶୁଣାଉଛୁ, ଶୁଣନ୍ତୁ।
विश्वास प्रस्ताव के जो रखा गया है, उस पर भी बात करना चाहता हूं। अनुच्छेद 94 सी के तहत और लोकसभा के चलने के नियम 200 के अनुसार संकल्प का नोटिस माननीय सदस्य श्री वेणुगोपाल जी और 119 सदस्यों ने दिया। अब शायद वो आधे अधूरे मन से ही लाए होंगे प्रस्ताव। पूरे देश को, दुनिया को मालूम है कि इशू का 2026वां वर्ष चल रहा है। उन्होंने अंदर तिथि में 2025 लिखी है। उन्होंने ऐसा सोचा कि इससे स्पीकर साहब रिजेक्ट कर सकते हैं। उन्होंने संकल्प ही संलग्न नहीं किया। जो संकल्प होता है, वो संलग्न करता है, मगर भूल गए, वो कॉपी संलग्न नहीं की। उनको लगा कि स्पीकर साहब इसके कारण रिजेक्ट कर देंगे और जब ये इनके ध्यान पर ला दिया गया तो उन्होंने नोटिस वापस ली और दूसरा नोटिस आ गया।
ଅମିତ ଶାହଙ୍କ କଥା ଅନୁସାରେ କଂଗ୍ରେସ ଦଳ ଜାଣିଶୁଣିକି ଭୁଲ କରୁଥିଲା। ଯେଉଁ ସଂକଳ୍ପ ଆଗତ ହେଇଥିଲା, ସମସ୍ତେ ଜାଣିଛନ୍ତି ଏଟା 2026 ଚାଲିଛି, ସେଠି ବଡ଼ ବଡ଼ ମୁଣ୍ଡ ଲେଖୁଛନ୍ତି। ସେ ଯେଉଁ ଆସିଥିଲା ସଂକଳ୍ପ ପ୍ରସ୍ତାବ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ, ସେଠି 2025 ମସିହା ଲେଖାଯାଇଥିଲା ଏବଂ ସେ ଭାବିଥିଲେ ୟାକୁ ଓମ୍ ବିର୍ଲା ରିସିଭ୍ କରିବେ, ଓମ୍ ବିର୍ଲା ତାକୁ ରିଜେକ୍ଟ କରିଦେବେ, ତାକୁ ନେଇକି ରାହୁଲ ଗାନ୍ଧୀ କିଛି ଦିନ ହାହଲ୍ଲା କରିବେ, ଦେଶ ସାରା ତମାମ ବୁଲିବେ। କିନ୍ତୁ ଓମ୍ ବିର୍ଲା ସେତେବେଳେ କ'ଣ କରିଥିଲେ? ଫେରାଇ ଦେଇଥିଲେ, ନାଇଁ, ତୁମେ କରେକ୍ସନ୍ କରିକି ଆଣ। କରେକ୍ସନ୍ ହେଇକି ଆସିଲା ଏବଂ ଯେତେବେଳେ ଆସିଲା, ଓମ୍ ବିର୍ଲା ଛାଡ଼ିଦେଲେ ପଦବୀ। ଯେତେ ପର୍ଯ୍ୟନ୍ତ ମହାଭିଯୋଗ, ମୋ ବିରୁଦ୍ଧରେ ଥିବା ଅଭିଯୋଗ ପ୍ରସ୍ତାବ ସଂକଳ୍ପ ଖାରଜ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ତ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା, କଂଗ୍ରେସ ତରଫରୁ ଏ ଯେଉଁ ମହମ୍ମଦ ଜାଭେଦ ତାଙ୍କ ନିଜ ସ୍ୱାକ୍ଷର ଗୋଟେ ରଖିକିରି ଆଉ ସବୁ ଜେରକ୍ସ ଦେଇଦେଲେ ସିଗ୍ନେଚର। ୟାକୁ ଚାହିଁଥିଲେ ରିଜେକ୍ଟ କରାହେଇଥାନ୍ତା, କିନ୍ତୁ ସ୍ୱତନ୍ତ୍ର କେସ୍ ଆକୁ ଗ୍ରହଣ କରିନେଲା, କାରଣ ସରକାର ଚାହୁଁଥିଲେ ଏ କେସ୍ ସମାପ୍ତ ହଉ। 10 ଘଣ୍ଟା ଧରିକି ଚାଲିଗଲା ନା, ନଷ୍ଟ ହେଲା, ଚର୍ଚ୍ଚାରେ ରହିଲା କଂଗ୍ରେସ। ଶେଷରେ ପଳାୟନପନ୍ଥୀ ନୀତି କଲା। ଏବଂ ଠିକ୍ ଏହି ସମୟରେ ମମତା ବାନାର୍ଜୀଙ୍କ କଥା ଆମେ ଟିକେ କହିବା। ମମତା ବାନାର୍ଜୀ ବର୍ତ୍ତମାନ କାହିଁକି ପୁଣି ଇଣ୍ଡି ମେଣ୍ଟକୁ ଫେରି ଆସିଲେ? କ'ଣ ନିଃସହାୟ ହେଇଗଲେ କି? ମମତା ବାନାର୍ଜୀ ଇଣ୍ଡି ମେଣ୍ଟକୁ ଫେରିବାର ଦେଖିବା ପୂର୍ବରୁ ଆମେ ଆପଣଙ୍କୁ ଆଉ ଦିପଦ କଂଗ୍ରେସ ବିଷୟରେ କହୁଛୁ। ଆମେ ଆପଣଙ୍କୁ ଦେଖନ୍ତୁ, ଗୋଟେ ଦୃଶ୍ୟ ଦେଖାଉଛୁ, ଟୁ ଇଣ୍ଡିଆରେ ଅଛି। ଏଠି ଗୋଟେ ଲେଖାଯାଇଛି, "ମୋଦି ହେ ତ ମୁମକିନ ହେ।" ଆରପଟେ ଲମ୍ବା ଧାଡ଼ିରେ ସବୁ ଲୋକ ଠିଆ ହେଇଛନ୍ତି, ଗ୍ୟାସ୍ ପାଇଁ ଆସୁଛନ୍ତି। ଲୋକଙ୍କୁ କେମିତି ଉସ୍କା ଯାଉଛି। ବର୍ତ୍ତମାନ ଗ୍ୟାସ୍ର ଅଭାବୀ ନିଶ୍ଚିତ ଭାବେ ଯୁଦ୍ଧ ଅଛି। ଏ ଯୁଦ୍ଧ ସମୟରେ ଲୋକଙ୍କୁ କେମିତି ପ୍ରଭାବ କରି ପକାଇବା ହେବ ଏବଂ କଂଗ୍ରେସ କେମିତି ମିଛ କଥା କହିବ, ଗୋଟେ ଦୃଶ୍ୟ ଦେଖେଇଛି କଂଗ୍ରେସ ପୋଷ୍ଟରେ, ଆପଣମାନେ ଖୋଜିଲେ ମଧ୍ୟ ପାଇବେ। ଆମେ ୟାକୁ ସର୍ଚ୍ଚ କରିକି ଦେଖିଲୁ, 2011 ପୋଷ୍ଟ। 2011 ମସିହାରେ ସରକାର ଥିଲା କଂଗ୍ରେସର। କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ ପୋଷ୍ଟ କରିଛନ୍ତି, ୱେବସାଇଟ୍ ସର୍ଚ୍ଚ କରିକି ୟାଙ୍କୁ ମକଦ୍ଦମା କରିବା ଦରକାର, ୟାଙ୍କର ୱେବସାଇଟ୍କୁ ବ୍ଲକ୍ କରିଦେବା ଦରକାର। ଇଏ କଂଗ୍ରେସ ସମୟରେ କରାଯାଇଥିବା ପାପ, ଯେତେବେଳେ ଗ୍ୟାସ୍ ତେଲ ମିଳୁନଥିଲା, ଆନ୍ଦୋଳନ ହେଉଥିଲା, ଲାଇନ୍ରେ ଠିଆ ହେଇଥିଲେ ସମସ୍ତେ, ସେଇଟାକୁ ଆଣିକି ବର୍ତ୍ତମାନ ମୋଦି ସରକାର ଉପରେ ଥୋଉଛନ୍ତି। ଏପଟ ସାଇଡ଼ରେ ଲେଖିଛନ୍ତି, ଆପଣ ଦେଖନ୍ତୁ, "ମୋଦି ହେ ତ ମୁମକିନ ହେ।" ତା ଅର୍ଥ ମୋଦି ଯୋଗୁଁ ଏପଟ ଗ୍ୟାସ୍ ପାଇଁ କେମିତି ହତାଶ ହେଇକି ଲୋକମାନେ ରହିଛନ୍ତି, ଦେଖନ୍ତୁ। ଏ ହେଉଛି 2011 ମସିହାର ଫଟୋଚିତ୍ର ଏବଂ ମନମୋହନ ସରକାର ସମୟରେ ଏ ଫଟୋଚିତ୍ର କେହି ଜଣେ କରିଥିଲା। ଏବେ ବି ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଏ କେତେ ତଳକୁ ଯାଉଛି। ଏ ସରକାର କୁ ବିରୋଧ କରିବା ପାଇଁ, ନରେନ୍ଦ୍ର ମୋଦିକୁ ବିରୋଧ କରିବା ପାଇଁ ଦେଶର କେତେ ହିତ ଅହିତ କରିପାରେ, ସେ କଥା ମଧ୍ୟ ଆପଣ ବୁଝନ୍ତୁ। ଏବଂ ମୋଦି ସରକାରଙ୍କୁ ଆମେ ପ୍ରସ୍ତାବ ଦେବୁ, ଦିଲ୍ଲୀ ସରକାରକୁ ଆମେ ପ୍ରସ୍ତାବ ଦେବୁ, ଏଭଳି କୁତ୍ସା ରଟନା କରୁଥିବା ଏଭଳି ଦେଶ ବିରୋଧୀ ତତ୍ତ୍ୱଙ୍କୁ ଆଇନତ ଦଣ୍ଡ ବିଧାନ କରାଯାଉ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର କିମ୍ବା ଯିଏ ୟାକୁ କରିଛି, ଅପଲୋଡ଼ କରିଛି, ତାଙ୍କର ସେ ଅନୁଷ୍ଠାନକୁ ମଧ୍ୟ ବ୍ୟାନ୍ କରାଯାଉ। ଏଇଟା ହେଉଛି ଯୁବ କଂଗ୍ରେସ କରିଛି। ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ, ହଠାତ୍ ଯେଉଁ କଂଗ୍ରେସ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ଅରାଜି ହେଉଥିଲା ଏବଂ ମମତା ବାନାର୍ଜୀକୁ ଛାଡ଼ି ଦେଇଥିଲା, ଅତୀତରେ କଂଗ୍ରେସ ସବୁ ସିଟ୍ରେ ଏକାକୀ ଲଢ଼ିବ ବୋଲି ବିଧାନସଭାରେ ପଶ୍ଚିମବଙ୍ଗରେ ନିଷ୍ପତ୍ତି ନେଇଥିଲା, ଆକସ୍ମିକ ଭାବରେ ସେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ସହ ହାତ ମିଳାଇ ଦେଇଛି। ହାତ ମିଳାଇଛି ଏଇଥିପାଇଁ ଯେ ମହାଅଭିଯୋଗ ପ୍ରସ୍ତାବ ଆସିବ ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ। ହେଲେ ପ୍ରଶ୍ନ ଆସୁଛି, ଯାହାକୁ ପୂର୍ବରୁ ରାହୁଲ ଗାନ୍ଧୀ ଗ୍ରହଣ କରୁନଥିଲେ, ନାଇଁ ନାଇଁ, ଆମେ ଆଣିବୁନି ଏଭଳିଆ ବିଭ୍ରାନ୍ତିକର ପ୍ରସ୍ତାବ, ବର୍ତ୍ତମାନ ହଁ କାହିଁକି ମାରିଲେ? ଆଉ ଏବେ ଆଉ କିଛି ଇସ୍ୟୁ ନାହିଁ। ପୁଣି ଦେଶକୁ ବିଭ୍ରାନ୍ତ କରିବା, ପୁଣି ମୋଦିକୁ ଆଟାକ୍ କରିବା ଏବଂ ଚର୍ଚ୍ଚାରେ ରହିବା, ଏହା ପାଇଁ ବର୍ତ୍ତମାନ ସିଇସିଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିବ। ଯଦିଓ ଏବଂ ପ୍ରସ୍ତାବ ମଧ୍ୟ ଆଗତ ହେଲାଣି। ୟାକୁ ପୁରା ନିୟନ୍ତ୍ରଣ କରୁଛନ୍ତି ମମତା ବାନାର୍ଜୀ, ସୁପରଭାଇଜିଂ କରୁଛନ୍ତି ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ। ଏବଂ ଏଠି ସେ ଯଦିଓ ଜାଣିଛନ୍ତି ମମତା ବାନାର୍ଜୀ, କଂଗ୍ରେସ, ଇଣ୍ଡିପେଣ୍ଡେନ୍ସ, ଏ ଯେ ମହାଅଭିଯୋଗ ପ୍ରସ୍ତାବ କାମ ଦେବ ନାହିଁ। ଆଉ 14 ଦିନ ଅଛି ଚଳିତ ସତ୍ରର ପାର୍ଲାମେଣ୍ଟର। ଏଇ 14 ଦିନ ଭିତରେ ଆଣିବେ, ପୁଣି ପାର୍ଲାମେଣ୍ଟଟାକୁ ଧୋଇଦେବେ, ମହାଭିଯୋଗ ଆଣିକି ପୁଣି ଆଲୋଚନା ଚର୍ଚ୍ଚାରେ ଚାଲିବ। ନିୟମ ଏଇଟା ତ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ଭଳିଆ ନୁହେଁ, କାରଣ ଅଧାରୁ ଗୋଟିଏ ଆସନ ସିଟ୍ ଯଦି ଅଧିକା ପଡ଼ିଗଲା ବାଚସ୍ପତିଙ୍କ ବିରୁଦ୍ଧରେ, ସେ ଆସନ ତ୍ୟାଗ କରିବେ। ଏ ହେଉଛି ମହାଅଭିଯୋଗ ପ୍ରସ୍ତାବ। ଯେମିତି ସୁପ୍ରିମକୋର୍ଟ, ହାଇକୋର୍ଟର ଜଜମାନଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆସିଲେ 1/3 ସାଂସଦଙ୍କର ଆବଶ୍ୟକତା ଅଛି, ଏ ମଧ୍ୟ ନିର୍ବାଚନ କମିଶନରକୁ ବହିଷ୍କାର କରିବା ପାଇଁ ମହାଅଭିଯୋଗ ପ୍ରସ୍ତାବ ଆଗତ କରିବା ପାଇଁ ସେମିତି 2/3 ସାଂସଦ ରାଜ୍ୟସଭା ଏବଂ ଲୋକସଭାର ତାଙ୍କର ସମର୍ଥନ ଆବଶ୍ୟକତା। ଜାଣିଛି ବିରୋଧୀ, ଜାଣିଛନ୍ତି ରାହୁଲ, ଜାଣିଛନ୍ତି ମମତା ଯେ ଏ ରିଜେକ୍ଟ ହେବ, ଏଇଟା ଗ୍ରହଣ ହେବ ନାହିଁ, କାରଣ ଏଠି 2/3 ମେଜରିଟିର ସିଗ୍ନେଚର ନାହିଁ। ତଥାପି ବି ଆଣୁଛନ୍ତି। ତା ଅର୍ଥ ୟାକୁ ନେଇକି ପୁଣି ନିର୍ବାଚନ ଇସ୍ୟୁ କରିବେ। ଦେଖ ଦେଖ, ଆମେ ଇଏ ଭାରତୀୟ ଜନତା ପାର୍ଟିର ଲୋକ ଭଳିଆ ମହାଭିଯୋଗ ନା କାମ କରୁଛି ଜ୍ଞାନେଶ କୁମାର, ଆମେ ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିଲୁ, ତାକୁ କେମିତି ଇଏ ସରକାର, ନରେନ୍ଦ୍ର ମୋଦିର ସରକାର କେମିତି ଏ ପ୍ରସ୍ତାବକୁ ଖାରଜ କରିଦେବା, ଗୋଟେ ଇସ୍ୟୁ ମିଳିଯିବ। ଆମ ଲୋକ, ଆମ ଗାଁ ଗହଳିର ଲୋକ ଯେଉଁମାନେ ଅଛନ୍ତି, ଇଭିନ୍ ବହୁ ଉଚ୍ଚଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ ତ ରାହୁଲ ଗାନ୍ଧୀ ଯାହା କହିଦେଲେ ସେ ସ୍ୱୀକାର କରୁଛନ୍ତି। ଆମେ ଦେଖୁଛୁ ଆମ ଦର୍ଶକମାନେ ସେମିତି କିଛି ଅଛନ୍ତି ଯେ ଆମ ଦର୍ଶକ କିଛି କହୁଛନ୍ତି, ତମେ ମୋଦିକୁ ଗାଳି ଦିଅ। ଆରେ, ମୋଦିକୁ କାହିଁ ଗାଳି ଦେବ? ମୋଦି ତୁମର କ୍ଷତି କ'ଣ କରୁଛି? ମୋଦି ଦେଶର କ୍ଷତି କ'ଣ କରୁଛି? କାର୍ଯ୍ୟକଳାପରେ ଭୁଲ ବାହାରିବ। ତମେ ଯେଉଁଟା ଭାବୁଛ କ'ଣ ମାଷ୍ଟର, ତମେ ଯାଇକି ମୋଦି ହଉନ, ତମେ ରାହୁଲ ଗାନ୍ଧୀଙ୍କ ପାଖ, ତମେ ରାହୁଲ ଗାନ୍ଧୀଙ୍କର ଡିଏନ୍ଏର ଆସିଛ ନା। ଆମ ଦର୍ଶକ କିଛି ଅଛନ୍ତି ଉଲ୍ଟା ସିଧା କମେଣ୍ଟ କରୁଛନ୍ତି ଯେ ସେମାନଙ୍କୁ ଏ ପ୍ରଶ୍ନ, ତୁମର ସମର୍ଥନ ନାହିଁ, 2/3 ମେଜରିଟିର ଆବଶ୍ୟକତା ଅଛି, ତୁମେ 200 250 ସାଂସଦକୁ ନେଇ ମହାଅଭିଯୋଗ ପ୍ରସ୍ତାବ କାହିଁକି ଆଣୁଛ? କାହିଁକି ପାର୍ଲାମେଣ୍ଟରେ ନଷ୍ଟ କରୁଛ ସମୟ? କାହିଁକି ଚର୍ଚ୍ଚା ରହିବାକୁ ଭଲ ପାଉଛ? ଆରେ, ଭଲ କଥା କୁହ। ବେକାରୀ ବୃଦ୍ଧି ହେଉଛି, ଏ କଥା ଆଲୋଚନା କଣ? ଆଇନ ଶୃଙ୍ଖଳା କୋଉଠି ବିପର୍ଯ୍ୟସ୍ତ ହେଉଛି, ସେ କଥା ଆଲୋଚନା କଣ? ଗ୍ୟାସ୍ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ କଥା ପାର୍ଲାମେଣ୍ଟରେ ଆଲୋଚନା ହଉ। ଭାରତର ଭୂମିକା ଯୁଦ୍ଧ ଭିତରେ କ'ଣ ଅଛି, ସେ ବିଷୟରେ ଆଲୋଚନା ହଉ। ସେ ବାଟେ ନରେନ୍ଦ୍ର ମୋଦିକୁ ଏକ୍ସପୋଜ କର। କିଛି ବେସଲେସ୍ କଥାରେ କାହିଁକି ତୁମେମାନେ ଆସୁଛ? ବେସଲେସ୍ ଯଦି ତୁମେ ଜାଣିଛ ପରାଜିତ ହବ, ଫେର ଚର୍ଚ୍ଚା କରିକି ଗୋଟେ ଆଖଡ଼ା କରୁଛନ୍ତି ପାର୍ଲାମେଣ୍ଟ, ସେଠି ଆଖଡ଼ା ସେଟା ମଧ୍ୟ ଆମେ ଭାବିପାରୁନୁ ପ୍ରିୟ ଦର୍ଶକ। ତ ଏ ମହାଭିଯୋଗ ପ୍ରସ୍ତାବ କାହିଁକି? ଏ ମହାଅଭିଯୋଗ ପ୍ରସ୍ତାବ ଏଇଥିପାଇଁ, ଗତକାଲି 2 ଦିନିଆ ଗସ୍ତରେ ସିଇସି, ନିର୍ବାଚନ କମିଶନର କୋଲକାତା ଗସ୍ତରେ ଅଛନ୍ତି। ପ୍ରଥମ ବୈଠକରେ ସେଟା ବସିଲେ। ବସିଲା ପରେ ସବୁ ଯେଉଁମାନେ କହୁଥିଲେ ନା ଯେ ଏ ମମତା ବାନାର୍ଜୀ କହୁଥିଲେ, ଦେଢ଼ ମାସ 2 ମାସ ତୁମେ ତ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ରହିବ, ତାପରେ ତାଙ୍କ ଅଧୀନରେ ରହିବ, ତାପରେ ତୁମେ କ'ଣ କରିବ? ମୋ ପାଖକୁ ଫେରିବ ନା, ମୁଁ ତ ମୁଁ ଦେଖିବି। ସେଠି ପୋଲିସ ଡିଜି, ଚିଫ୍ ସେକ୍ରେଟାରୀ, ଯେଉଁ ସେଠି ଏୟାରପୋର୍ଟର ଯିଏ ଅଛନ୍ତି, କୋଲକାତା ଏୟାରପୋର୍ଟର ଚିଫ୍, ସବୁ ବିଭାଗର ମୁଖ୍ୟ ଏବଂ ଯେଉଁ ନାର୍କୋଟିକ୍ ଟିମ୍ର ମୁଖ୍ୟ ସମସ୍ତେ ଥିଲେ। ବୈଠକ ଚାଲିଲା, 2 ଦିନ ଧରି ବୈଠକ ଚାଲିବ। ସେଠି ସ୍ପଷ୍ଟ ଭାବରେ ନିର୍ବାଚନ କମିଶନର କଲେ ଏଣିକି ମୋ କଥା ମାନିବ। ଏବଂ ନାର୍କୋଟିକ୍ ଟିମ୍ କାହିଁକି ଗଠନ ହେଇନି ବୋଲି ପଚାରିଲେ ଡିଜିକୁ ପ୍ରଶ୍ନ। ଡିଜି ଗୋଟେ କ'ଣ ଉଲ୍ଟା କଥାବାର୍ତ୍ତା କଲେ। ସେ ଡିଜି, ତାଙ୍କ ନାଁ ହେଉଛି ବିନୀତ ଗୋଏଲ ଏବଂ ବିନୀତ ଗୋଏଲଙ୍କୁ କେଉଁ ସ୍ୱରରେ ନିର୍ବାଚନ କମିଶନର କହିଲେ, ଆପଣ ଶୁଣନ୍ତୁ।
आयोग आपके माध्यम से पश्चिम बंगाल के हर मतदाता को यह आश्वस्त करना चाहता है कि चुनाव की प्रक्रिया में कोई भी अधिकारी, किसी भी स्तर का अधिकारी, कानून, नियम और चुनाव आयोग के निर्देशों के तहत ही काम करेगा और अगर उसमें कोई भी लापरवाही बरती गई तो उस व्यक्ति के खिलाफ सख्त से सख्त कार्रवाई की जाएगी।
ବସ ବସ, ବେଶୀ ଆଉ ନାଖଡ଼ାମି କର ନାହିଁ। ତମେ ଯିଏ ଇଲିଗାଲ କରିବ, ଯିଏ ଜବାବ ଦେଇ ଶିଖିବ, ଯିଏ ବେଆଇନ କାମ କରିବ, ତମକୁ ଏତେ ଏମିତି ଜାଗାକୁ ଫେରି ପଠେଇଦେବି ଆଉ ତମେ ଏଠୁ ଫେରି ପାରିବନି। କଡ଼ା ଜବାବ। ମମତା ବାନାର୍ଜୀ ଆଶ୍ଚର୍ଯ୍ୟ, ଆରେ ସେ ବାରମ୍ବାର ସୁପ୍ରିମକୋର୍ଟକୁ ଯାଉଛନ୍ତି, ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି କ'ଣ ଆମେ ଖାଲି ମମତା ବାନାର୍ଜୀ ଏବଂ ବେଙ୍ଗଲକୁ ନେଇ ସୁପ୍ରିମକୋର୍ଟଟା ଖୋଲିକି ବସୁଛୁ କି? ଆରେ, ସେଠି ଆହୁରି 10 ଲକ୍ଷ ଲୋକଙ୍କର କାର୍ଯ୍ୟ ସରିଲାଣି, ଆଉ 50 ଲୋକ ବଳକା ଅଛନ୍ତି, ସେମାନଙ୍କ ଭୋଟର ଲିଷ୍ଟ ସାମିଲ ହେଇକି ତାଙ୍କ ତଦାରଖ ଚାଲିଛି। ଆମର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଏବଂ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ବି ଭରସା ରଖ। ତମେ ତାଙ୍କୁ ବି ଅବିଶ୍ୱାସ କାହିଁକି କରୁଛ? କ'ଣ ସମ୍ବିଧାନଟା ତୁମ ଅନୁସାରେ ଚାଲିବ? ସୁପ୍ରିମକୋର୍ଟଟା ତୁମ ଅନୁସାରେ? ବାରମ୍ବାର ଯାଉଛନ୍ତି, ବାରମ୍ବାର ରିଜେକ୍ଟ କରୁଛନ୍ତି, ବାରମ୍ବାର କପିଲ ସିବଲ, ମନୋଜ ସିବଲ ଅପମାନିତ ହେଉଛନ୍ତି, କିନ୍ତୁ ଯାଉଛନ୍ତି, ଛାନିଆ ଆଡ଼େ କଟି ଯାଉଛି ନା ସବୁ ସମର୍ଥକମାନେ। ଏପଟରେ ନିର୍ବାଚନ କମିଶନ ପୁରା ଦଣ୍ଡା ଦେଖେଇଲେଣି, ନାଇଁ ନାଇଁ, ସେମିତି ହେବନି, ଏବେଠୁ ମୁଁ ଯେଉଁଟା କହୁଛି ସେଇଟା କର।
ଏବଂ ସିଧାସଳଖ ଡିଜିକୁ ଆଦେଶ ଦେଲେ, ବର୍ତ୍ତମାନ ଯେତିକି ମଦ ପ୍ରଡକ୍ସନ୍ ହେଉଛି ପଶ୍ଚିମବଙ୍ଗରେ, ନିର୍ବାଚନ ସମୟରେ ସେତିକି ହେବ। ମୁଁ ଯେତେବେଳେ ପୂର୍ଣ୍ଣ ଦାୟିତ୍ୱ ନେବି, ଯଦି ଗୋଟିଏ ଗ୍ରାମ ଅଧିକା ହେଲା, ତାହେଲେ ପୋଲିସ, ଅବକାରୀ ବିଭାଗ ତୁମେ ଦାୟୀ ରହିବ। ତୁମକୁ ଏମିତି ଜାଗାକୁ ପଠେଇବି, ତୁମେ ଜୀବନ ସାରା ପସ୍ତେଇବ, ସେଇଠି ରହିବ, ଫେରିପାରିବ ନାହିଁ। କାରଣ 5 ବର୍ଷ ଧରିକି ନିର୍ବାଚନ କମିଶନର ବର୍ତ୍ତମାନ କାମ ଅଛି। ଇଏ ଦସ୍ତାବିଜ ଦେଉଛ, ଏ 5 ବର୍ଷ ପର୍ଯ୍ୟନ୍ତ ରହିବ ଅନ୍ ଲାଇଫ୍। ଯେଉଁଠି ଭୁଲ ହେବ, ସେ ଅଧିକାରୀ ଦଣ୍ଡ ପାଇବ। ମମତା ବାନାର୍ଜୀ କଥା ଆଉ ରହିବ ନାହିଁ। ଏ ଛାନିଆ ଏକଦମ। ଏପଟରେ ସୁପ୍ରିମକୋର୍ଟ ଭୋଟର କାଟୁଛି, ଏପଟରେ ସବୁ ଅଧିକାର ନିର୍ବାଚନ କମିଶନର ଛଡ଼େଇ ନେଉଛନ୍ତି। ଏସ୍ଆଇଆର୍ ଚିନ୍ତା, ନିର୍ବାଚନ କମିଶନର ଚିନ୍ତା। ସୁପ୍ରିମକୋର୍ଟକୁ ଯାଉଛି, ଅପିଲ କରୁଛି ମମତା, କିଛି ହେଉନି। ଏଇପଟରେ ସେ ଭାବିଲେ, ଯଦି ଆମେ ଆଉ ଗୋଟେ ତ ଡରୁନାହିଁ ନିର୍ବାଚନ କମିଶନର, ୟାକୁ ଯଦି ଆମେ ଧମକେଇବା, ମହାଭିଯୋଗ ପ୍ରସ୍ତାବ ଆଗତ ଆଣିବା, କୁଆଡ଼େ ଡରିଯିବ କି? ତେଣୁ ମହାଭିଯୋଗ ପ୍ରସ୍ତାବ ଆଗକୁ ଆସୁଛି। ଏବଂ ଯେଉଁ ନିର୍ବାଚନ ଘୋଷଣାର ବହୁ ପୂର୍ବରୁ ଯେଉଁଭଳି ଭାବରେ ସ୍ଥାଣୁ କରିଦିଆଯାଇଛି ବର୍ତ୍ତମାନ ମମତା ବାନାର୍ଜୀକୁ, ସେ ରକ୍ତର ଚାଉଳ ଚୋବାଉଛନ୍ତି। ମମତା ବାନାର୍ଜୀଙ୍କୁ ସହାୟତା କରିବା ପାଇଁ ପପୁ ଆସିଲେଣି, ରାଜକୁମାର, ରାହୁଲ ଖାନ କିଏ କହୁଛି, କିଏ ଗାନ୍ଧୀ କହୁଛି, କିଏ ଆଉ କ'ଣ କହୁଛି, ଛାଡ଼ନ୍ତୁ। ତ ଏଇ ଯେଉଁ ଦୁଇ ଜଣଙ୍କ ମହାମିଶ୍ରଣ ହେଇଛି, ଜଣେ କ୍ରୋଧୀ, ଜଣେ ଭିତ୍ତିହୀନ ଲୋକକୁ ଆଣିକି ଗର୍ଜନ ତର୍ଜନ କରିବା, ରାଜରାସ୍ତାକୁ ବୁଲିବା, ଆଉ ଜଣେ ଏସ୍ଆଇଆର୍, ଭୋଟ ଚୋରି, ଆଉ କ'ଣ କ'ଣ ନେଇକି ରାସ୍ତାରେ ବୁଲିବା, ଦୁଇ ଦାଣ୍ଡର ଭିକାରୀ ଭିକାରୀଙ୍କର ସାମିଲ ହେଉଛନ୍ତି। ଆଗାମୀ ଦିନରେ ଏ ଦୁଇ ଜଣଙ୍କ ମିଶ୍ରଣ ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରୁଛି କି ବର୍ବାଦ କରୁଛି, ୟାକୁ ଦେଖିବା ପାଇଁ ବାକି ରହିଲା। ନମସ୍କାର।